ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
ପ୍ରଥମ ଧନୁଯାତ୍ରା ଆରମ୍ଭ ହେଲା ବେଳକୁ ସ୍ୱାଧୀନତା ସମୟରେ ଯେଉଁ ବାର୍ତ୍ତା, ଆଜି ମଧ୍ୟ ସେଇ ବାର୍ତ୍ତା ଲୋକଙ୍କୁ ମନେ ପକାଇ ଦେବା ପାଇଁ ଯେ ସବୁ ସମୟରେ ସତ୍ୟ ଅସତ୍ୟର ଲଢ଼େଇରେ ସତ୍ୟର ବିଜୟ ହୋଇଥାଏ, ଧର୍ମ ଅଧର୍ମର ଲଢ଼େଇରେ ଧର୍ମର ବିଜୟ ହୋଇଥାଏ ଏବଂ ନ୍ୟାୟ ଅନ୍ୟାୟର ଲଢ଼େଇରେ ନ୍ୟାୟର ବିଜୟ ହୋଇଥାଏ। ଏଇ ବାର୍ତ୍ତା ଦେବା ପାଇଁ କେବଳ ବରଗଡ଼ବାସୀଙ୍କୁ ନୁହଁ, ପୁରା ମାନବ ସମାଜକୁ ବାର୍ତ୍ତା ଦେବା ଲାଗି ଧନୁଯାତ୍ରା ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ 75 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା, ଏଇ ବାର୍ତ୍ତା ଦେଇ ଆସୁଛି। 2047 ବେଳକୁ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବ। ତେଣୁ ଆଗାମୀ 25 ବର୍ଷ ଦେଶ ପାଇଁ ବି ମହତ୍ତ୍ୱପୂର୍ଣ୍ଣ ଏବଂ ଧନୁଯାତ୍ରା ମହୋତ୍ସବ ପାଇଁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ। ଇଏ 25 ବର୍ଷର ଯୋଜନା ଏଇଟା ହେବା କଥା ଯେ ଯେତେବେଳେ ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରି ବିକାଶ କ୍ଷେତ୍ରରେ ବିକଶିତ ରାଷ୍ଟ୍ର ଭାବରେ ଆତ୍ମନିର୍ଭର ଭାରତ ବର୍ଷ ନିର୍ମାଣ ହେଉଥିବ, ସେ ସମୟରେ ଆହୁରି କେମିତି ବାର୍ତ୍ତା ପୁରା ମାନବ ସମାଜକୁ ପୁରପଲ୍ଲୀ ପର୍ଯ୍ୟନ୍ତ ଦେଇହେବ, ସେ ବାବଦରେ ବରଗଡ଼ ଧନୁଯାତ୍ରା ଆଗାମୀ 25 ବର୍ଷ ମଧ୍ୟ କାମ କରିବ। ସ୍ୱୀକୃତି ଦେବାର କଥା, ସ୍ୱୀକୃତି ଦେବା ପାଇଁ ସଂସ୍କୃତି ବିଭାଗ କେନ୍ଦ୍ର ସରକାରଙ୍କର ଏବଂ ସମ୍ପୃକ୍ତ ବିଭାଗମାନଙ୍କୁ ଆମେ ସମ୍ପର୍କରେ ଅଛୁ। ଚେଷ୍ଟା କରିବୁ ଆଗାମୀ ଦିନରେ ଧନୁଯାତ୍ରା କେମିତି ଆନ୍ତର୍ଜାତିକ ସ୍ତରରେ, କେବଳ ଜାତୀୟ ସ୍ତର ନୁହଁ, ଆନ୍ତର୍ଜାତିକ ଜାତୀୟ ସ୍ତରରେ ମଧ୍ୟ ସମାଜର ସ୍ୱୀକୃତି ପାଇବ, ସେ ବାବଦରେ ଆମର ପ୍ରୟାସ ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଆମର ବରଗଡ଼ର ଯେ 76ତମ ବିଶ୍ୱ ପ୍ରସିଦ୍ଧ, ଯେ ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶୀ ରଙ୍ଗମଞ୍ଚ ଇଏ ଧନୁଯାତ୍ରା ଅଛି। ଆଜି ତାର ଶେଷ ଦିନ ଅଛି। 15 ତାରିଖରୁ 25 ତାରିଖ ଯାଏ ଇଏ ଧନୁଯାତ୍ରା ପାଳନ କରାଯାଇଥିଲା। ଏଇଠି ବହୁତ କଲଚରାଲ ପ୍ରୋଗ୍ରାମ, କୃଷ୍ଣ ଆଉ କଂସ ଲୀଳା, ଯେ ଆମର ବରଗଡ଼ ଅଛି ସେ ମଥୁରା ନଗରୀରେ ପଲଟିଥିଲା। ସବୁ ବାହାରରୁ ବି ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଆସିକି ଦେଖିଛି। ମୁଁ ପ୍ରଥମ ଥର ଏ ବହୁତ ଦିନରୁ ଶୁଣିଥିଲା, ମୁଁ 2017ରୁ ଯେତେବେଳେ ଏଇଠି ଆସିଥିଲା ତେବେଠୁ ଶୁଣୁଛି କି ବରଗଡ଼ରେ ଓଡ଼ିଶାରେ ବହୁତ ପ୍ରସିଦ୍ଧ ଧନୁଯାତ୍ରା ହୁଏ। ସେ ଟାଇମ୍ରେ ପୁରା ନଗରୀରେ କଂସ ଭ୍ରମଣ କରି କରିକେ ଏ କାର୍ଯ୍ୟକଳାପ କରୁଛି, ଦେଖୁଛି, ସମସ୍ତଙ୍କୁ ଫାଇନ୍ କରୁଛି। ଏବେ ମୁଁ ୟାର ପାର୍ଟ ହେଇକି ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କ ସହଯୋଗ, ଯେ ଆପଣ ବରଗଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଦେବି କି ଆପଣ ସମସ୍ତଙ୍କ ସହଯୋଗରୁ ବହୁତ ଭଲରେ ଏଥର ସମସ୍ତ ଆମର ଯେ ବରଗଡ଼ର କଲଚର ଅଛି, ଏ ଓଡ଼ିଶାର କଲଚର ଅଛି ଧନୁଯାତ୍ରା, ତାକେ ବହୁତ ଭଲ ଏକ୍ସପିରିଏନ୍ସ ଲୋକ ନେଇକି ଯାଇଛି। ଆମର ଆଖପାଖ ରାଜ୍ୟ ଛତିଶଗଡ଼ରୁ ବି ବହୁତ ଲୋକ ଦେଖିବାକୁ ଆସୁଛି। ପାଖାପାଖି ସବୁ ଜିଲ୍ଲା ସମ୍ବଲପୁର, ବଲାଙ୍ଗୀର, ସୋନପୁର ସବୁ ଆଡ଼ରୁ ଆମର ଦେଖିବାକୁ ଆସୁଛି। ଆମର 12-13 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ସବୁ ଆପଣ ସମସ୍ତଙ୍କ ସହଯୋଗରୁ ବହୁତ ଭଲ ଭାବରେ ଏଥର ଟ୍ରାଫିକ୍ ମ୍ୟାନେଜମେଣ୍ଟ ବି ଭଲ ରହିଛି ଆଉ ଭଲ ଭାବରେ କିଛି ବି ଇନସିଡେଣ୍ଟ ଫ୍ରି ଆମ ଧନୁଯାତ୍ରା କରିଛି। ସେ ପାଇଁ ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
76ତମ ବର୍ଷ ବରଗଡ଼ ଧନୁଯାତ୍ରା ମହୋତ୍ସବ ଶାନ୍ତି ଶୃଙ୍ଖଳାର ସହିତ ସମାପିତ ହେଇଛେ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏଥର ପ୍ରବଳ ବର୍ଷା ସତ୍ତ୍ୱେ ଜନସାଧାରଣଙ୍କର ଯେନ୍ ଅନୁସାରେ ଉତ୍ସାହ, କଳାକାରମାନଙ୍କର ଉତ୍ସାହ, ଏ କଳାକାରମାନଙ୍କର ମହାକୁମ୍ଭରେ ଆମର ପ୍ରାୟ ଆମର ଗଲା 11 ଦିନ ଭିତରେ ବିଭିନ୍ନ ସାଂସ୍କୃତିକ ଦଳ, ଆମର ଶୋଭାଯାତ୍ରାମାନଙ୍କର ଦଳ ଆଉ ମଞ୍ଚ କଳାକାରମାନଙ୍କୁ ମିଶେଇକିରି 5300 କଳାକାର ତାଙ୍କର କଳା ନୈପୁଣ୍ୟତା ପ୍ରଦର୍ଶନ କରିଛନ୍ ବିଭିନ୍ନ କ୍ଷେତ୍ରରେ। ତାର ସାଙ୍ଗେ ସାଙ୍ଗେ ଆମର ଏଥର ଅନ୍ୟ ବର୍ଷମାନଙ୍କର ଅପେକ୍ଷା ମଞ୍ଚ କଳାକାରମାନଙ୍କର ବିଶେଷ କରି ସେମାନେ ପ୍ରଭାବଶାଳୀ ଭାବରେ ତାଙ୍କର ସଂଳାପ ପ୍ରଦର୍ଶନ କରିଥିବାର ଅନୁଭବ କରିଛନ୍, ଯାହା ଜନସାଧାରଣଙ୍କ ଠାରୁ ରିପୋର୍ଟ ଆସୁଛେ। ଏବଂ ଖାଲି ଆମର ପ୍ରଦର୍ଶନୀ ପଡ଼ିଆ ଆଉ ମୀନା ବଜାରରେ ବର୍ଷା ଲାଗି କିଛି ଅସୁବିଧା ନିଶ୍ଚିତ ଭାବରେ ହେଇଛେ, କିନ୍ତୁ ବାକି ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟ ବର୍ଷମାନଙ୍କର ଅପେକ୍ଷା ଏ ବର୍ଷ ଧନୁଯାତ୍ରା ଅତି ଉଚ୍ଚ କୋଟିର ହେଇଥିଲା, ସରସ ସୁନ୍ଦର ହେଇଥିଲା ବୋଲିକରି ଜନସାଧାରଣ ଯେନ୍ ମତାମତ ଦେଉଛନ୍, ସେଥିର୍ଲାଗି ଆମେ ଉତ୍ସାହିତ। ଆଉ ଦେଶ ବିଦେଶରୁ ବି ଅନେକ ଲୋକ ଆସିକରି ଏଥର ଧନୁଯାତ୍ରା ଉପଭୋଗ କରିଛନ୍। ଆମେ ଆଶା କରୁଛୁ ଆପଣମାନଙ୍କର ଉପଭୋଗରେ ଆହୁରି ଆଗାମୀ ବର୍ଷମାନଙ୍କରେ ଧନୁଯାତ୍ରା ଆହୁରି ବିଶ୍ୱରେ ପ୍ରସିଦ୍ଧି ଲାଭ କରବା।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
କୁହୁଲା ଲାଇଟଟା ବେକାର କରିଦେଲା ପୁରା।
ଧର୍ମର ଜୟ ଏବଂ ଅଧର୍ମର ବିଜୟ।